ହାଏ ଅଲ୍, ସମସ୍ତ ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ମୋର ନମସ୍କାର। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଏଇ ଭିଡ଼ିଓରେ
ଦଶମ ଶ୍ରେଣୀ ପରେ କ'ଣ କରିବା ଦରକାର, କ'ଣ ପଢ଼ିବା ଦରକାର, ସେ ବିଷୟରେ ମୁଁ ଗୋଟେ କମ୍ପ୍ଲିଟ୍ କ୍ୟାରିୟର ଗାଇଡାନ୍ସର ଏଇ ଭିଡ଼ିଓଟି କରିବି। ମୁଁ ଅନୁରୋଧ କରୁଛି, ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ଏମିତି ସ୍କିପ୍ ସ୍କିପ୍ କରିକି ଦେଖିବ ନାହିଁ, ଭଲିକି ଶେଷ ଯାଏଁ ଦେଖିବ। ମୁଁ ବହୁତ ଇମ୍ପୋର୍ଟାଣ୍ଟ କଥା ଏଥିରେ କହିବା ପାଇଁ ଯାଉଛି। ଆଉ ସ୍ପେଶାଲି କ'ଣ ପ୍ୟାରେଣ୍ଟସ୍ ମାନେ, ଷ୍ଟୁଡେଣ୍ଟ ମାନେ ମିଷ୍ଟେକ୍ କରନ୍ତି, ସେ ଭିତରେ ମୁଁ ଭିଡ଼ିଓର ଲାଷ୍ଟ ଆଡ଼କୁ କହିଛି ସେ ମିଷ୍ଟେକ୍ ଗୁଡ଼ା କେମିତି ଆଭଏଡ଼ କରିପାରିବ। ନହେଲେ ଥରେ ନିଷ୍ପତ୍ତି ନେଇସାରିଲା ପରେ ତାପରେ ଯଦି ତମେ ଗୋଟେ ଲାଇନରେ ପଳେଇବ, ଆଉ ଫେରି ପାରିବେ ନାହିଁ ସେଥିରୁ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଆଜିର ନିଷ୍ପତ୍ତି ହିଁ ଆଗାମୀ ଜୀବନର ଦିଗ ନିର୍ଣ୍ଣୟ କରିବ। ସେଥିପାଇଁ ଯୋଉ କମ୍ପ୍ଲିଟ୍ ରୋଡ ମ୍ୟାପ୍ ବା ଗାଇଡଟା ମୁଁ କରିଛି, ଶେଷ ଯାଏଁ ଭିଡ଼ିଓକୁ ଦେଖିବ। ଟେନ୍ଥର ହେଉଛି ଆମ ଲାଇଫର ଗୋଟେ ବହୁତ କ୍ରୁସିଆଲ ପଏଣ୍ଟ। ସେଥିରେ ଆମକୁ ଡିସିସନ୍ ନେବାକୁ ପଡ଼େ। ଆମ ପାଖରେ ବହୁତ ଅପସନ୍ସ ଥାଏ। ତେବେ ସବୁ ଅପସନ୍ ଭିତରୁ କୋଉ ଅପସନ୍ଟା ଠିକ୍, ତମ ସାଙ୍ଗ ଗୋଟେ ଅପସନ୍ ନେଉଛି ବୋଲି ତାକୁ ଦେଖିକି ତମେ ଡିସିସନ୍ ନେଇଯିବନି। ତମ ପାଇଁ କୋଉଟା ଠିକ୍, ସେଇଟା ତମେ ନିଷ୍ପତ୍ତି ନେବ। ଥରେ ଯଦି ଗୋଟେ ରଙ୍ଗ ନିଷ୍ପତ୍ତି ନେଇଗଲ, ତାହେଲେ ତମର ସମୟ ତ ସବୁଠାରୁ ବଡ଼ ଜିନିଷ ନଷ୍ଟ ହବ, ତା ସହିତ ତମର ପଇସା ବି ନଷ୍ଟ ହବ, ତମ କନଫିଡେନ୍ସ ବି ଲୋ ହବ। ସେଥିପାଇଁ ଏଇ ଆଜି ହିଁ ପ୍ରକୃତ ସମୟ ଯୋଉଥିରେ ଗୋଟେ ଭଲ ନିଷ୍ପତ୍ତି ନେବା ଦରକାର। ଆଉ ଭଲ ନିଷ୍ପତ୍ତି ନେଲେ ସମାଜରେ ଗୋଟେ ଭଲ ଜୀବନ ବଞ୍ଚିପାରିବ। ତେବେ ମୁଁ କାହିଁକି ଏ ବିଷୟରେ କହୁଛି? ମୋ ବିଷୟରେ ଟିକେ, 15 ବର୍ଷରୁ ଅଧିକ ୱାର୍କିଂ ଏକ୍ସପିରିଏନ୍ସ ଅଛି। ମୁଁ ମୋ ବିଟେକ୍ ସାରିଛି, ଏମଟେକ୍ ମୁଁ କରୁଛି AML ଏବେ। ଆଉ ମୁଁ ବହୁତ ସାରା ଷ୍ଟୁଡେଣ୍ଟ ମାନଙ୍କର ମେଣ୍ଟର ହିସାବରେ କାମ କରିସାରିଛି, କର୍ପୋରେଟର ବି ମେଣ୍ଟର ହିସାବରେ କାମ କରିସାରିଛି। ଆଉ ଏଇ ଯୋଉ ଆମର ଆଦର୍ଶ ଓଡ଼ିଆ ଇନଷ୍ଟିଟ୍ୟୁସନଟା ଅଛି, ସେଇଥିରେ ମୁଁ ଏଜ୍ ଏ ମେଣ୍ଟର କାମ କରୁଛି। ଆଉ ମୁଁ ଏଜ୍ ଏ ଫ୍ରିଲାନ୍ସର ଏଇଠି ବହୁତ ପିଲାଙ୍କୁ ଫ୍ରିରେ ମେନଲି ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ ଏଗୁଡ଼ାକ ମୁଁ ପଢ଼ାଏ। ମୋର ପଢ଼େଇବାର ବି ମୋ ଫ୍ରି ଟାଇମ୍ରେ ମୁଁ ଲାଷ୍ଟ 15 ବର୍ଷ ହେଲା ବହୁତ ପିଲାଙ୍କୁ ପଢ଼େଇଛି। ମୋର ପିଲାମାନେ ଭଲ ଭଲ କଲେଜରେ ମେଡ଼ିକାଲ ପଢ଼ୁଛନ୍ତି, ଭଲ ଭଲ IIT engineering କରିଛନ୍ତି, ଡିଫେନ୍ସ ଲାଇନ୍ରେ ଅଛନ୍ତି, ପାଇଲଟ୍ସ ଅଛନ୍ତି। ତ ସେଥିପାଇଁ ମୋତେ ଲାଗୁଛି ମୋ ପାଖରେ ଏକ୍ସପିରିଏନ୍ସ, ଏନଫ୍ ଏକ୍ସପିରିଏନ୍ସ ଅଛି ତମମାନଙ୍କୁ ଗାଇଡ୍ କରିପାରିବାର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆପଣ ସବସ୍କ୍ରାଇବ କରିଦେବେ। ଯେଉଁ ସବସ୍କ୍ରାଇବ ଆଇକନ୍ ଦେଖାଉଛି, ସେଥିରେ ଆପଣ ସବସ୍କ୍ରାଇବ କରିଦେଲେ ଆପଣଙ୍କୁ କ'ଣ ମିଳିବ ନା ଗୋଟେ କ୍ରାସ୍ କୋର୍ସ ଆମେ କରୁଛୁ ଟେନ୍ଥ ପିଲାଙ୍କ ପାଇଁ। ଏଥିରେ ତମର ସବୁ ଇମ୍ପୋର୍ଟାଣ୍ଟ, ସବୁ ବିଷୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟା ଅଳ୍ପ ସମୟରେ ହିଁ ତମେ ପରୀକ୍ଷାରେ ଭଲ କରିପାରିବ, ସେଇଟା ଆମେ କରିବୁ। ଏକ୍ଜାମ ପୂର୍ବରୁ ସାରିବୁ। ଆଉ କ୍ଲାସ୍ ଡ୍ୟୁରେସନ ଟିକେ ଅଧିକ ହେବ, ଯେହେତୁ ଆଉ ମାସେ କେବଳ ଅଛି। ଆଉ ଯେଉଁମାନେ ଟେନ୍ଥରେ ଭଲ କରିବେ, ସେମାନଙ୍କୁ ସ୍କଲାରସିପ୍ର ବ୍ୟବସ୍ଥା ମଧ୍ୟ ଆମେ କରିବୁ। ଆଉ ଯେଉଁମାନେ ଟେନ୍ଥ ପରେ +2 ସାଇନ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଫ୍ରିରେ କ୍ରାସ୍ କୋର୍ସ ମଧ୍ୟ କରାଇବୁ। ତେବେ ଯେଉଁମାନେ ଏସବୁରେ ଇଣ୍ଟରେଷ୍ଟେଡ୍ ଅଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଆଉ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଥିରେ ଜଏନ୍ କରିଦେବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ପ୍ଲସ୍ ହ୍ୱାଟ୍ସଆପ୍ର ଲିଙ୍କ ମୁଁ ଏଠି ଦେଇଦେଇଛି। ତେବେ ଚାଲ ଆମେ ଆରମ୍ଭ କରିବା। ତେବେ ଟେନ୍ଥ ପରେ ମେନ୍ ହେଉଛି ପାଞ୍ଚଟି ପାଥ ଆମେ ଯାଇପାରିବା। ମେନ୍ ହେଉଛି ପାଞ୍ଚଟି ପାଥ। ଗୋଟେ ହେଉଛି ସାଇନ୍ସ ପଢ଼ିପାରିବା, ଯୋଉଟାକୁ ବିଜ୍ଞାନ କୁହନ୍ତି, ନହେଲେ କମର୍ସ ପଢ଼ିପାରିବା, ନହେଲେ ଆର୍ଟ୍ସ ପଢ଼ିପାରିବା, ଯାହାକୁ ହ୍ୟୁମାନିଟିଜ୍ କୁହନ୍ତି। ନହେଲେ ଡାଇରେକ୍ଟଲି ବି ଟେନ୍ଥ ପରେ ବି କେତେଟା ଚାକିରି ଅଛି ଡିଫେନ୍ସ ଗଭର୍ଣ୍ଣମେଣ୍ଟ କ୍ୟାରିୟର୍ସରେ, ଯୋଉଟା ଟେନ୍ଥ ପରେ କେମିତି, ମାନେ +2 ପରେ କେମିତି କରିହେବ, ସେଟା ବି ଅଛି। ଆଉ ନହେଲେ ଟେନ୍ଥ ପରେ ଡିପ୍ଲୋମା, ITI ବି କରିପାରିବା। ଓକେ, ତ ଏଇ ବିଷୟରେ ଆମେ ଭଲିକି ଡିଟେଲ୍ସରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସାଇନ୍ସଟା କାହା ପାଇଁ ଠିକ୍? ଯେଉଁମାନେ ମ୍ୟାଥ୍ ଆଉ ସାଇନ୍ସକୁ ଭଲ ପାଉଥିବ, ଆଉ ଟିକେ ଚ୍ୟାଲେଞ୍ଜିଂ ପାଠ ଯେହେତୁ ଏଟା, ଯିଏ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ ଥିବ। ଆଉ ଯେଉଁମାନେ ଡକ୍ଟର କିମ୍ବା ଇଞ୍ଜିନିୟରିଂ ଲାଇନରେ ଯିବାକୁ ଚାହୁଁଥିବେ, ହେଲେ ଡକ୍ଟର ଇଞ୍ଜିନିୟରିଂ ଲାଇନ୍ର ବହୁତ ସାରା ଜିନିଷ ଅଛି ଯୋଉଟା ସାଇନ୍ସ ଉପରେ ଡିପେଣ୍ଡ କରେ। ଫାର୍ମାସି ହେଇଗଲା, ତମେ NDA, ଏସବୁରେ ବହୁତ, ନ୍ୟାସନାଲ ଡିଫେନ୍ସ ଏକାଡେମୀ, ଏମିତି ବହୁତ ଜିନିଷରେ ଅଛି ଯୋଉଥିରେ ତମକୁ ସାଇନ୍ସର ଦରକାର ହବ। ତେବେ ସାଇନ୍ସରେ ତମର ମେନ୍ ହେଉଛି ଦିଟା ପାର୍ଟ ରହିବ। ଗୋଟେ ହେଉଛି PCM ନେଇପାରିବ, ନହେଲେ PCMB ନେଇପାରିବ। PCM ମାନେ କ'ଣ? Physics, chemistry, math, biology optional। ତ ତମର ମେନ୍ ରହିବ ଫିଜିକ୍ସ ରହିବ, କେମିଷ୍ଟ୍ରି ରହିବ, ମ୍ୟାଥମେଟିକ୍ସ ରହିବ ଆଉ ବାୟୋଲୋଜି ଯୋଉଟା ଅପସନାଲ ରହିବ। ନହେଲେ ଏବେ ଯେମିତି ତମେ କମ୍ପ୍ୟୁଟର ବି ପଢିପାରିବ, କମ୍ପ୍ୟୁଟର ସାଇନ୍ସ ଆସୁଛି। ଆଉ ଏଥିରେ କଲେ କ'ଣ କରିବ ତମେ ମାନେ ଇଞ୍ଜିନିୟରିଂ କରିପାରିବ, ଆର୍କିଟେକ୍ଚର ଲାଇନରେ ବି ପଢିପାରିବ, ନହେଲେ ସିମ୍ପଲି BSc, MSc ଏସବୁ ଲାଇନରେ ବି ତାପରେ ଯାଇପାରିବ। ତାପରେ ଇଞ୍ଜିନିୟରିଂରେ ତମେ AI, data science ଏଥିରେ ବି କୋର୍ସ କରିପାରିବ। ଆଉ ତମେ ସାଇଣ୍ଟିଫିକ ରିସର୍ଚ୍ଚ ବି କରିପାରିବ। ଯଦି ତମେ ସାଇନ୍ସ ପଢୁଛ, ସାଇନ୍ସ ତାର ପଢ଼ିଲ, +2 ସାଇନ୍ସ ପଢ଼ିଲ, ତାପରେ BSc କଲ, ତାପରେ ବି ସେଇଟା ବି ଗୋଟେ ଭଲ ଲାଇନ୍, ଯୋଉଟା ବେସିକ୍ ସାଇନ୍ସ ଲାଇନ୍, ଯୋଉଥିରେ ତମେ ପଢ଼ିକି ଭଲ ଭଲ DRDO, ISRO, SPARC ଏସବୁରେ ତମେ ସାଇଣ୍ଟିଷ୍ଟ ହିସାବରେ କାମ ବି କରିପାରିବ। ନହେଲେ ତମେ ଇଞ୍ଜିନିୟରିଂରେ ବି ଭଲ ଭଲ ପାଠ ପଢ଼ିପାରିବ, ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ। ନହେଲେ ତମେ କମ୍ପ୍ୟୁଟର ସାଇନ୍ସରେ ଯଦି ଯିବ, କମ୍ପ୍ୟୁଟର ସାଇନ୍ସରେ ହେଉଛି AIML ଆସିଯାଇଛି ଏବେ, ଡାଟା ସାଇନ୍ସ ଏସବୁ ସବୁ କରିପାରିବ। ଓକେ, ଆର୍କିଟେକ୍ଚର ଲାଇନ୍ରେ ବି ତମେ ଆର୍କିଟେକ୍ଚର ବନିପାରିବ। ମେନ୍ ହେଉଛି ଟୁଏଲ୍ଥ ପରେ PCM ନେଇକି ପଢ଼ିବା ଦରକାର। ଆଉ ଇଞ୍ଜିନିୟରିଂର ସବୁଠାରୁ ବଡ଼ କ୍ୟାରିୟର ଗୋଟା ଏଇଟା ଇଞ୍ଜିନିୟରିଂ ପାଥ୍ ହେଉଛି, ଆମେ ପଢ଼ିବା ବିଷୟରେ ଜାଣିବା ଏବେ। ଇଞ୍ଜିନିୟରିଂରେ ତମେ ହେଉଛି କ'ଣ ନା ସବୁଠାରୁ ବଡ଼ ପରୀକ୍ଷା ହେଉଛି, ମାନେ ବଡ଼ ସଫଳତା ହେଉଛି IIT ପାଇବା। IIT ହେଉଛି JEE ଆଡ଼ଭାନ୍ସରେ ଯେଉଁମାନେ କ୍ୱାଲିଫାଏ କରନ୍ତି, ସେମାନେ IIT ପାଇବା। ଓଡ଼ିଶାରେ ଯେମିତି ଗୋଟେ IIT Bhubaneswar ଅଛି, IITରେ ପଢ଼ୁଥିବା ପିଲାମାନେ ଏବେ ଯଦି ଦେଖିବ, ପୃଥିବୀର ବଡ଼ ବଡ଼ କମ୍ପାନୀ ଖୋଲିକି ଦେଖିବ, ତାର ସବୁଠାରୁ ବଡ଼ ବଡ଼ ପୋଜିସନ୍ର ଲୋକ ଥିବା ଲୋକମାନେ ପ୍ରାୟତଃ ସମସ୍ତେ IITର ଥିବେ। ଗୁଗୁଲର ତମେ ସୁନ୍ଦର ପିଚାଇ ଦେଖିଥିବ, ଏମିତି ଅନେକ ଲୋକ ଅଛନ୍ତି। ପ୍ରାୟ ସମସ୍ତେ ଦେଖିବ ତମେ IIT ରହିଥିବେ। IITର ଥରେ ତମେ ପାଇଗଲ ମାନେ ତମ ଲାଇଫ୍ ସେଟ୍, କ୍ୟାରିୟର ସେଟ୍ ବୋଲି ଜାଣ। ତମେ ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଯାଇ କାମ କରିପାରିବ। ଓକେ, ସେଠୁ ବାହାରିକି ତମେ ସଫ୍ଟୱେୟାର ଇଞ୍ଜିନିୟର ହେଇପାରିବ, ରୋବୋଟିକ୍ସ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଇଞ୍ଜିନିୟର, ତମର ଏରୋନଟିକ୍ସ ଇଞ୍ଜିନିୟର ହେଇପାରିବ, ତମ ଅଟୋମୋବାଇଲ ଇଞ୍ଜିନିୟର ହେଇପାରିବ, ସିଭିଲ, ମେକାନିକାଲ, ଯେକୌଣସି ଯାହା ଇଞ୍ଜିନିୟର ଚାହୁଁଛ ହେଇପାରିବ। ତେବେ ଫାଷ୍ଟ ହେଉଛି ଇଞ୍ଜିନିୟରିଂ ଲାଇନ୍ ମାନେ ତମର ଫାଷ୍ଟ ଟାର୍ଗେଟ ରହିବା ଦରକାର ତମେ IIT କେମିତି ପାଇବା। IIT ହେଉଛି JEE ଆଡ଼ଭାନ୍ସରେ ଭଲ କଲେ ତମେ IIT ମିଳିବ। ଏଇଟା ଗୋଟେ ଓଡ଼ିଶା ଭୁବନେଶ୍ୱରରେ ଯେଉଁ ଆମର IIT।
ଅଛି, ଆଇଆଇଟି ଭୁବନେଶ୍ୱର। ତାର ଫଟୋ ମୁଁ ଏଠି ଗୋଟେ ଦେଇ ଦେଖିପାରୁଥିବ। ଆଇଆଇଟି ଯଦି ନହେଲା, ତା ତଳେ ହେଉଛି NIT, National Institute of Technology, ଓଡ଼ିଶାରେ ରାଉରକେଲାରେ ଅଛି। ତ ଜେଇ ମେନ୍ ସେଟା ସିଲେକ୍ସନ୍ ହୁଏ। ଏନ୍ଆଇଟି ବି ବହୁତ ଭଲ ଭଲ ଏନ୍ଆଇଟି ଅଛି, ଯେମିତି ଆମର ରାଉରକେଲାରେ ଅଛି ଏନ୍ଆଇଟି, ତିର୍ଚି ଅଛି ଏନ୍ଆଇଟି, ୱାରଙ୍ଗଲ ଅଛି, ଏମିତି ବହୁତ ସାରା ଏନ୍ଆଇଟି ଅଛି। ଏନ୍ଆଇଟିରେ ଯେମିତି ରାଉରକେଲା ଗୋଟେ ହେଉଛି ଭଲ ଏନ୍ଆଇଟି। ଏଥିରେ ବି ବହୁତ ଭଲ ଭଲ କମ୍ପାନୀ ମାନେ ଅଛନ୍ତି ପିଲାମାନଙ୍କୁ ନେବା ପାଇଁ। ମାଇକ୍ରୋସଫ୍ଟରୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀ ମାନେ ଆସନ୍ତି। ତ ଯଦି ଆଇଆଇଟି ନହେଲା, ଏନ୍ଆଇଟି ବି ବହୁତ ଭଲ। ଯଦି ଏନ୍ଆଇଟି ନ ହେଉଛି, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଭଲ ଭଲ କଲେଜ ଅଛି, ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ କ'ଣ, ଯେମିତି ଆମର ବିଏସ୍ଏସ୍ୟୁଟି ବୁର୍ଲା ଅଛି, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଯେଉଁଟା ବୁର୍ଲାରେ ଅଛି, ଆଇଜିଆଇଟି ଯେଉଁଟା ସରାଙ୍ଗରେ ଅଛି, ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଆଉ ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ରିସର୍ଚ୍ଚ, ଯେଉଁଟା ଆଗରୁ ସିଇଟି କୁହାହେଉଥିଲା, ଏବେ ଓୟୁଟିଆର୍ କୁହାଯାଉଛି, ଭୁବନେଶ୍ୱର। ଏସବୁ ଗଭର୍ଣ୍ଣମେଣ୍ଟର ହେଉଛି ଇଞ୍ଜିନିୟରିଂ କଲେଜ ଗୁଡ଼ା ଅଛି। ଏଗୁଡ଼ାକ ବି ବହୁତ ଭଲ ଭଲ କଲେଜ। ଏଥିରେ ତୁମେ ପଢ଼ିଲେ କ'ଣ ହେବ ନା ତୁମେ କମ୍ ପଇସାରେ ପଢ଼ିପାରିବ ଆଉ ଭଲ ପ୍ଲେସମେଣ୍ଟ ବି ପାଇପାରିବ। ତାପରେ କ'ଣ ହେଲା, ଯଦି ଗଭର୍ଣ୍ଣମେଣ୍ଟ କଲେଜ ନ ହେଉଛି, ତାପରେ ତୁମେ ଯାଇପାରିବ ପ୍ରାଇଭେଟ୍ ଆଉ ଡିମ୍ଡ ୟୁନିଭର୍ସିଟି ଗୁଡ଼ାକ। ଓଡ଼ିଶାରେ କିଏ ଅଛି? ଗୋଟେ କିଟ୍, ଗୋଟେ ଡିମ୍ଡ ୟୁନିଭର୍ସିଟି ବା ପ୍ରାଇଭେଟ୍ ୟୁନିଭର୍ସିଟି, ସୋଆ ବା ଆଇଟିଆର୍ ଯେଉଁଟା ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି, ସେଞ୍ଚୁରିଆନ୍ ୟୁନିଭର୍ସିଟି, ଏଥିରେ ବି ତୁମେ ଯାଇପାରିବ। ଏଥିରେ ବି ତୁମେ ସଫ୍ଟୱେୟାର ଡେଭଲପର ହେଇପାରିବ, ଡାଟା ସାଇଣ୍ଟିଷ୍ଟ ହେଇପାରିବ, civil engineer, AI engineer, electrical engineer, ଏସବୁ ଜିନିଷ ପଢ଼ିପାରିବ। ଏଥିରେ ବି ତୁମେ ସେ ସମାନ ଜିନିଷ ପଢ଼ିପାରିବ, କିନ୍ତୁ ଯେହେତୁଟା ପ୍ରାଇଭେଟ୍ କଲେଜ ଗୁଡ଼ାକ, ତୁମର ଟିକେ ଅଧିକ ଟଙ୍କା ଖର୍ଚ୍ଚ ହେବ ଏଥିରେ। ଆଉ ଗୋଟେ ପାଥ୍ ରହିଲା ଆମର ମେଡ଼ିକାଲ ପାଥ୍। ମେଡ଼ିକାଲ ପାଥ୍ ପାଇଁ ତୁମକୁ କ'ଣ ପଢ଼ିବା ପାଇଁ ପଡ଼ିବ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଟା ପଢ଼ିବା ପାଇଁ ପଡ଼ିବ ତୁମକୁ। ବାୟୋଲୋଜିର ଯେମିତି ଜୁଲୋଜି, ବଟନୀ ଅଛି, ଦୁଇଟା ଯାକ ପଢ଼ିବା ପାଇଁ ପଡ଼ିବ। ଆଉ ଏଥିରେ ଯେଉଁ ଏକ୍ଜାମ୍ ଅଛି, ନିଟ୍ ଦେବ। ନିଟ୍ ଏକ୍ଜାମ୍ ପାଇଲା ପରେ ତୁମ ଯେଉଁ ଭଲ ଭଲ କଲେଜ, ଯେମିତି ଓଡ଼ିଶାରେ କିଏ ଅଛି? ଓଡ଼ିଶାରେ ବି ଗୋଟେ ଏମ୍ସ ଅଛି, ଏମ୍ସ ଭୁବନେଶ୍ୱର ଅଛି, ଏସ୍ସିବି ମେଡ଼ିକାଲ କଲେଜ ଅଛି, ଏମ୍କେସିଜି ଅଛି, ବୁର୍ଲା ଅଛି, ଏମିତି ବଡ଼ ବଡ଼ ମେଡ଼ିକାଲ ଅଛି। ଏମିତି ଅଲ୍ ଓଭର ଇଣ୍ଡିଆରେ ବହୁତ ଭଲ ଭଲ ମେଡ଼ିକାଲ ଅଛି, ସେମାନେ ସବୁ ପଢ଼ିପାରିବ। ଏଠି ତୁମେ ଏମବିବିଏସ୍ ପଢ଼ିପାରିବ, ଯେଉଁଥିରେ ଡକ୍ଟର ହେବ, ନହେଲେ ବିଡିଏସ୍, ଯେଉଁଟା ଡେଣ୍ଟିଷ୍ଟ ହୁଅନ୍ତି, ନର୍ସିଂ ପଢ଼ିପାରିବ, ଫିଜିଓଥେରାପି, ଭେଟନାରୀ, ଯେଉଁ ମାନେ ପଶୁପକ୍ଷୀମାନଙ୍କ ଚିକିତ୍ସା ପାଇଁ ବି ତୁମେ ଏ ଲାଇନ୍ରେ ବି ଯାଇପାରିବ। ନହେଲେ ଯଦି ମେଡ଼ିକାଲ ଲାଇନ୍ରେ ଯିବା ପାଇଁ ଚାହୁଁଛ, କିନ୍ତୁ ଡାକ୍ତରୀ ତୁମର ନିଟ୍ରେ ତୁମେ ପାଇଲନି, ଆଉ ବହୁତ ଭଲ ଭଲ ଲାଇନ୍ ହେଉଛି କ'ଣ? ଫାର୍ମା ଲାଇନ୍, ଯେଉଁଟା ଯେଉଁ ମେଡ଼ିସିନ୍ସରେ ଯେଉଁମାନେ ମେଡ଼ିସିନ ଷ୍ଟୋରରେ କାମ କରନ୍ତି, ମେଡ଼ିସିନ ତିଆରି କରୁଥିବା କମ୍ପାନୀରେ ଯେଉଁମାନେ କାମ କରନ୍ତି, ଫାର୍ମା କମ୍ପାନୀ ଯେଉଁଟା କୁହନ୍ତି, ହସ୍ପିଟାଲରେ ଯେଉଁମାନେ କାମ କରନ୍ତି, ଲ୍ୟାବ୍ ଟେକ୍ନିସିଆନ୍ ଯେଉଁଟା ଗୋଟେ ଭଲ କ୍ୟାରିୟର। ଏବେ ଯେଉଁ ସବୁ ଟେଷ୍ଟିଂ ହେଉଛି, ରେଡ଼ିଓଲୋଜି, ଏସବୁ ଯେଉଁ ସ୍କାନିଂ କରୁଛ, ଏକ୍ସରେ କରୁଛ, ଏମଆରଆଇ କରୁଛ, ଏଇସବୁ ଜିନିଷ ଗୁଡ଼ା ତାକୁ ଚଲେଇବା ପାଇଁ ଯେଉଁ ନଲେଜ ଦରକାର, ପାରାମେଡ଼ିକାଲ ନଲେଜ ଦରକାର, ସେଥିରେ ବି ତୁମେ କ୍ୟାରିୟର କରିପାରିବ। ନହେଲେ ଯଦି ତୁମେ 10th ପରେ କମର୍ସ ପଢ଼ୁଛ, କମର୍ସରେ କ'ଣ ତୁମେ କ'ଣ କ'ଣ ପଢ଼ିବ ନା ଆକାଉଣ୍ଟିଂ, ବିଜନେସ୍ ଷ୍ଟଡିଜ୍, ଇକୋନୋମିକ୍ସ ଏଗୁଡ଼ା ପଢ଼ିବ। ଏଥିରେ ତୁମେ ଗଲେ ତୁମେ ୟା ପରେ ଯାଇକି କମର୍ସ ପଢ଼ି ସାରିଲା ପରେ, ମାନେ +2 ପଢ଼ି ସାରିଲା ପରେ ତୁମର ବିକମ୍ କରିପାରିବ। ତାପରେ ତୁମେ ବିବିଏ, ଏମବିଏ ଲାଇନ୍ରେ ଯାଇପାରିବ। ନହେଲେ ତୁମେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇପାରିବ, ବ୍ୟାଙ୍କରେ କାମ କରିପାରିବ। ସେସବୁ ଲାଇନ୍ରେ ଗଲେ ତୁମେ ବିଜନେସ୍ ଲାଇନ୍ରେ ତୁମେ ଯାଇପାରିବ, ଯେମିତି ବ୍ୟାଙ୍କ ମ୍ୟାନେଜର ହେଲା କି କୌଣସି ଯେକୌଣସି ବଡ଼ ବଡ଼ କମ୍ପାନୀର ମ୍ୟାନେଜର ଗୋଟେ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଫାଇନାନ୍ସ ସେମାନଙ୍କର ବୁଝନ୍ତି, ଅର୍ଥନୀତି କେମିତି କ'ଣ ସେ କମ୍ପାନୀ ଚାଲିବ ସେସବୁ ବୁଝନ୍ତି, ସେଟା ବି କରିପାରିବ। ନହେଲେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିପାରିବ, ଏସବୁ ବି କରିପାରିବ। ତୁମେ ବିକମ୍ କରିପାରିବ, ତାପରେ ବିବିଏ, ଏମବିଏ ସବୁ କରିପାରିବ। ନହେଲେ ଆର୍ଟ୍ସ ଅଛି। ଆର୍ଟ୍ସରେ ତୁମେ ଯେମିତି ଆମେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ ଆଉ ଲାଙ୍ଗୁଏଜ ବି ପଢ଼ିପାରିବ, ଓଡ଼ିଆ, ଇଂଲିଶ, ତାପରେ ଆନ୍ଥ୍ରୋପୋଲୋଜି, ସାଇକୋଲୋଜି, ଭଲ ଭଲ ଜିନିଷ ଅଛି। ଆର୍ଟ୍ସ ପଢ଼ି ସାରିଲା ପରେ ତୁମେ କ'ଣ କରିପାରିବ ନା ଆର୍ଟ୍ସ ପଢ଼ି ସାରିଲା ପରେ ତୁମେ ବିଏ କରିପାରିବ, ତାପରେ ଏମ୍ଏ କରିପାରିବ। ସେଥିରେ ବି ଏବେ ସବୁ ବହୁତ ଭଲ ଭଲ ଲାଇନ୍ ଆସିଲାଣି, ଯେମିତି ଏମ୍ଏସ୍ଡବ୍ଲ୍ୟୁ ଆସିଛି, ମାଷ୍ଟର ଇନ୍ ସୋସିଆଲ ୱାର୍କ। ନହେଲେ ତୁମେ ସିମ୍ପଲ୍ ଯଦି ବି ପଢ଼ିକି ଯିବ, ସେଥିରେ ବି ତୁମେ ଲେକ୍ଚର ହେଇପାରିବ। ହିଷ୍ଟ୍ରିର ବି ତୁମେ ପିଜି କଲ, ଜିଓଗ୍ରାଫିର ପିଜି କଲ, ସେଥିରେ ବି ତୁମେ ଲେକ୍ଚର ହେଇକି କଲେଜରେ ପଢ଼ିପାରିବ। ନହେଲେ ତୁମେ ଆମର ୟୁପିଏସ୍ସି ଅଛି, ଓପିଏସ୍ସି ଅଛି, ଯେଉଁଟା ଆମର ଯେଉଁଥିରେ ଆମେ ଆଇଏଏସ୍, ଓଏଏସ୍ ହୁଅନ୍ତି, ଯେଉଁଟା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଯାହାକୁ କୁହନ୍ତି, ସେଇଟା ବି ତୁମେ ଦେଇପାରିବ। ଆଉ ତୁମେ ମାନେ ଯେଉଁ ବିଭିନ୍ନ ପ୍ରକାର ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏସ୍ଆଇ ପାଇଁ ସେ ତୁମେ ଯାହା ବି ପଢ଼, ତ ବିଏସ୍ସି ପଢ଼, ବିକମ୍ ପଢ଼ କିମ୍ବା ବିଏ ପଢ଼, ଗ୍ରାଜୁଏଟ୍ ହେଲା ମାନେ ତୁମେ ଏଇସବୁ ଏକ୍ଜାମ୍ ଗୁଡ଼ା ଦେଇପାରିବ। ଆଇଏଏସ୍, ଆଇପିଏସ୍, ଓଏଏସ୍, ତୁମେ ଯାହା ବି ଆଫ୍ଟର ବିଏ ଆର୍ଟ୍ସ ପଢ଼, ଆର୍ଟ୍ସରେ ବିଏ ମାନେ ବ୍ୟାଚଲର କର କିମ୍ବା ସାଇନ୍ସରେ ବ୍ୟାଚଲର କର କିମ୍ବା ତୁମେ କମର୍ସରେ ବ୍ୟାଚଲର କର କିମ୍ବା ଇଞ୍ଜିନିୟରିଂ କର କିମ୍ବା ମେଡ଼ିକାଲ କର, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଲା ପରେ, ତୁମ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ ହେଇସାରିଲା ପରେ ତୁମର ଆଇଏଏସ୍ ବି ଦେଇପାରିବ, ଆଇପିଏସ୍ ଦେଇପାରିବ, ଓଏଏସ୍ ଦେଇପାରିବ, ଏଗୁଡ଼ା ସବୁ ଦେଇପାରିବ, ଯେଉଁଟାକୁ ୟୁପିଏସ୍ସି, ଓପିଏସ୍ସି କୁହନ୍ତି। ତୁମେ ଲୟର ହେଇପାରିବ ଏଲ୍ଏଲ୍ବି ପଢ଼ିକି, ତୁମେ ଜର୍ଣ୍ଣାଲିଷ୍ଟ ହେଇପାରିବ ଯେଉଁ ମାସ୍ କମ୍ୟୁନିକେସନ୍ ପଢ଼ିକି, ତୁମେ ଟିଚିଂ ଲାଇନ୍ରେ ଯାଇପାରିବ, ବିଇଡ଼ି କରିପାରିବ, ପୋଲିସ ଅଫିସର ହେଇପାରିବ। ତ ଇଭେନ୍ ତୁମେ ଯଦି ଆକ୍ଟିଂ କରିବା ପାଇଁ ଚାହୁଁଛ, ଆମର National School of Drama, Satyajit Ray Institute ଅଛି, ସେଥିରେ ବି ତୁମେ ଯାଇକି ପଢ଼ିକି ତୁମେ ନିଜର ଆକ୍ଟିଂରେ ବି କ୍ୟାରିୟର କରିପାରିବ, ସେସବୁ ଜିନିଷ କରିପାରିବ। ଯେମିତି ଟିଚିଂ କ୍ୟାରିୟର କହୁଥିଲେ, ତୁମେ ବିଏ, ବିଏସ୍ସି, ବିକମ୍ ଏସବୁ ଗ୍ରାଜୁଏସନ୍ ପରେ ତୁମେ ବିଇଡ଼ି କରିପାରିବ, ବ୍ୟାଚଲର ଇନ୍ ଏଜୁକେସନ୍ କରିପାରିବ। ତାପରେ ତୁମେ primary teacher, high school teacher, college lecturer ଏସବୁ ହେଇପାରିବ। ସେଥିପାଇଁ ଓଟିଇଟି ଆଉ ଏସ୍ଏସ୍ଟିଇଟି ଯେଉଁଟା, ସେ ଏକ୍ଜାମ୍ ଗୁଡ଼ାକ ଦେଇକି ତୁମେ ଟିଚର ହେଇପାରିବ, ଲେକ୍ଚର ହେଇପାରିବ। ନହେଲେ ଯଦି ତୁମେ 10th ପରେ ଡାଇରେକ୍ଟଲି ଡିପ୍ଲୋମା କରିବା ପାଇଁ ଚାହୁଁଛ, ତୁମେ ଡିପ୍ଲୋମା କରିପାରିବ। ଡିଇଟି ଯେଉଁ ଓଡ଼ିଶା ଏକ୍ଜାମ୍ ଅଛି, ଯେଉଁଟା ଡିପ୍ଲୋମା କଲେ ଆମର ବହୁତ ଗଭର୍ଣ୍ଣମେଣ୍ଟ ଡିପ୍ଲୋମା କଲେଜ ଅଛି, ପ୍ରାଇଭେଟ୍ କଲେଜ ବି ଅଛି, ସେଥିରେ ଯାଇକି ତୁମେ ଡିପ୍ଲୋମା କରିପାରିବ। Civil, mechanical, computer science, electrical ଏସବୁରେ କରିପାରିବ। ଆଉ ଡିପ୍ଲୋମା କଲେ କ'ଣ ହେବ? ତୁମର ବହୁତ ଜଲ୍ଦି ତୁମେ ଜବ୍ ପାଇଯିବ। ଜବ୍ ପାଇଲେ ଅବଶ୍ୟ ତାର ସାଲାରୀ ଟିକେ କମ୍ ରହିବ ଯେହେତୁ ଡିପ୍ଲୋମା, କିନ୍ତୁ ତୁମେ ଜଲ୍ଦି ଜବ୍ କରିବା ପାଇଁ ଚାହୁଁଛ, ଜଲ୍ଦି ଜଲ୍ଦି ଜବ୍ ପାଇଯିବ। ନହେଲେ ତୁମେ ଇଞ୍ଜିନିୟରିଂ ଲାଟରାଲ ଏଣ୍ଟ୍ରି କରିପାରିବ। ଏମିତିରେ ଇଞ୍ଜିନିୟରିଂ 4 ବର୍ଷ ଥାଏ, ଲାଟରାଲ ଏଣ୍ଟ୍ରି 3 ବର୍ଷରେ ତୁମେ କରିପାରିବ ଯଦି ତୁମେ ଡିପ୍ଲୋମା କରିଥିବ। ନହେଲେ ବହୁତ ପିଲା 10th ପରେ ITI କରନ୍ତି। ଏବେ ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ITI ଉପରେ ବି ବହୁତ ଫୋକସ୍ କରୁଛି। ତ ବିଭିନ୍ନ ଟ୍ରେଡ୍ର କରିପାରିବ, ଯେମିତି ଇଲେକ୍ଟ୍ରିସିଆନ୍, ୱେଲ୍ଡର, ଫିଟର, ମେକାନିକାଲ ଏସବୁରେ କରିପାରିବ। ସେଥିରେ କ'ଣ, ତୁମେ ବହୁତ ସାରା ଫ୍ୟାକ୍ଟ୍ରିରେ ଜଲ୍ଦି ତୁମେ ଜବ୍ ପାଇପାରିବ, ନହେଲେ ନିଜେ ବି କିଛି କାମ କରିପାରିବ ଯଦି ତୁମେ ITI କରିଥିବ। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଫୋକସ୍ କରୁଛି ITIରେ, ITIର ପିଲାମାନଙ୍କୁ ନେଇକି ଜବ୍ ଦେବା ପାଇଁ। ଆଉ ଗୋଟେ ହେଉଛି ଡିଫେନ୍ସ କ୍ୟାରିୟର। ଡିଫେନ୍ସ କ୍ୟାରିୟର ତୁମେ ଜାଣିଛ, ଯେମିତି NDA, ତୁମେ +2 ପରେ, +2 ସାଇନ୍ସ ଯଦି ପଢ଼ିଥିବ, ତାପରେ NDA ଦେଇପାରିବ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ଯେତେ ତୁମେ ଦେଖିବ ସବୁ ବଡ଼ ବଡ଼ କମାଣ୍ଡର ମାନେ, ବଡ଼ ବଡ଼ ଆର୍ମିର ଅଫିସର ମାନେ, ଯେଉଁମାନେ ଆର୍ମିକୁ ର ବଡ଼ ବଡ଼ ଅଫିସର ମାନେ, ସେମାନେ ସମସ୍ତେ NDAରୁ ବାହାରିଥାନ୍ତି। ନହେଲେ ଆର୍ମିର ସବୁ ଟେକ୍ନିକାଲ ଅଛି, ଯେଉଁଟା BSc ପରେ ତୁମେ ଦେଇପାରିବ। +2 ପରେ ବି ତୁମେ ବହୁତ ଆର୍ମିର ଦେଇପାରିବ। ଆର୍ମି, ନେଭି, ଏୟାରଫୋର୍ସ ସବୁଥିରେ ତୁମେ ଦେଇପାରିବ। CRPF, CISF ଏସବୁରେ ବି ତୁମେ ଦେଇପାରିବ। ଆର୍ମି ବି ଗୋଟେ ଭଲ ଲାଇନ୍। ସେମିତି ପାଇଲଟ ବି ଗୋଟେ ଭଲ ଲାଇନ୍। ତୁମେ ପାଇଲଟ ଟ୍ରେନିଂ ନେଇକି ତୁମେ ଉଡ଼ାଜାହାଜ ବି ଚଲାଇ ପାରିବ। ତେବେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, କ'ଣ ତୁମକୁ ଚୁଜ୍ କରିବାର ଅଛି, ସେଟା ଆମେ ପିଲାଙ୍କ ଉପରେ ଏଜ୍ ଏ ପ୍ୟାରେଣ୍ଟ କିଛି ପ୍ରେସର ନ ଦେବା ଦରକାର। ପିଲାମାନଙ୍କର କ୍ଷମତା କ'ଣ, ସେ କ'ଣ ହେବାକୁ ଚାହୁଁଛନ୍ତି, ଏଇଟା ଆମେ ଟିକେ ବୁଝିବା ଦରକାର। ଏମିତି ନୁହେଁ କି ଆମେ ସବୁ କଥା ପିଲାଙ୍କ ଉପରେ ଛାଡ଼ିଦେବା। ପିଲାମାନେ ଯେହେତୁ ତାଙ୍କର ବୟସ କମ୍, ଦେଶ ଦୁନିଆ ଭିତରେ ତାଙ୍କର ନଲେଜ କମ୍, ଏଜ୍ ଏ ଗାର୍ଡ଼ିଆନ୍ ଆମକୁ ବି ଆମର ଯେଉଁଟା ଆମେ ଜାଣିଛନ୍ତି, ଯେଉଁ ଜିନିଷ ଗୁଡ଼ାକ କି କ'ଣ ପଢ଼ିଲେ କ'ଣ ହେଇପାରିବ, ଆମ ପାଖରେ ବହୁତ ସାରା ଇନଫର୍ମେସନ୍ ଅଛି ଆମର। ଆପଣ ହେଇଥାଇପାରେ ଯେ ଗାର୍ଡ଼ିଆନ୍ ଆପଣଙ୍କର ସାଙ୍ଗ କିଏ କ'ଣ ଡକ୍ଟର ହେଇଥିବ, ସାଙ୍ଗ ଇଞ୍ଜିନିୟର ହେଇଥିବ, ସାଙ୍ଗ IAS ହେଇଥିବ। ସେସବୁ ଜିନିଷକୁ ଦେଖିକି ତୁମମାନେ ପିଲାର କ୍ୟାରିୟର ଉପରେ ନିଷ୍ପତ୍ତି ବି ତୁମେ ନେଇପାରିବ। କିନ୍ତୁ ସେଇଟା ଏମିତି ନ ହେବା ଦରକାର କି ପିଲାର ଉପରେ ସେଇଟା ପ୍ରେସର କରୁନଥିବା ଦରକାର, ପିଲା ପ୍ରେସରାଇଜ ଅନୁଭବ କରୁନଥିବା ଦରକାର, ପିଲା ଖୁସିରେ ପଢ଼ିପାରୁଥିବା ଦରକାର। ଯଦି ତାକୁ ପ୍ରେସର କରିକି ଆମେ ପଢ଼େଇବା, ହୁଏତ ସେ ସେତେ ସଫଳ ନ ହେଇପାରେ। ସେଥିପାଇଁ ପିଲାଙ୍କୁ ରିଲାକ୍ସ ରଖିକି, ପିଲାଙ୍କର ମନର କଥା ବୁଝିକି ତାଙ୍କ ପାଇଁ ଯେଉଁଟା ବେଷ୍ଟ କ୍ୟାରିୟର ହେବ, ସେଇଟା ଆମେ କରିବା ଦରକାର। ଆଉ ମିଷ୍ଟେକ୍ସ କ'ଣ, କମନ୍ ମିଷ୍ଟେକ୍ସ? କେବେ ବି ଏମିତି କରିବେନି କି ମୋ ସାଙ୍ଗ କରୁଛି ବୋଲି, ଏଇଟା ପଢୁଛି ବୋଲି ମୁଁ ପଢ଼ିବି, ସେମିତି ନାହିଁ। ତମ ସାଙ୍ଗ ସେଇଟା ଭଲ ଲାଗୁଥିବା ପରେ ତମକୁ ଯୋଉଟା ଭଲ ଲାଗୁଥିବ ସେଇଟା ପଢ଼ିବ। କେବେ ଅନ୍ୟ ଜଣେ କରୁଛି ସେଥିପାଇଁ ମୁଁ କରିବି, ସେମିତି କେବେ ଭାବିବନି। ପ୍ୟାରେଣ୍ଟଙ୍କ ପ୍ରେସରରେ ଆସିକି ସେମିତି କିଛି ନିଷ୍ପତ୍ତି ନେବନି ଯୋଉଟା କି ତମର ଇଚ୍ଛା ନଥିବ, ତମେ କରୁଥିବ, ତା ଦେହରେ ହୁଏତ ତମେ ଭଲ ନ କରିପାର। ତମେ ପ୍ୟାରେଣ୍ଟଙ୍କ ସହିତ ଭଲିକି କଥା ହେବାକୁ ଚେଷ୍ଟା କରିବ କି ବାପା ମା, ମୁଁ ଏଇଟା କରିବା ପାଇଁ ଚାହୁଁଛି, ଏଇଟା ମୋତେ ଏତେ କଷ୍ଟ ଲାଗୁଛି, ମୁଁ କ'ଣ କରିବି, ମୋତେ ବୁଝାନ୍ତୁ। ଆଉ ନଲେଜ ରଖିଥିବ, ଏଇଟା ପଢିଲେ ତାପରେ କ'ଣ ହବ, ତାପରେ କ'ଣ ହବ। ଯଦି ସେଭଳିଆ ନ ରଖିକି ପଢିବ ତମେ, କ'ଣ ହବ? କିଛି ଦିନ ପରେ ପଢି ସାରିଲା ପରେ ନା ଏଇଟା ନ କରିକି ଆଉ ଗୋଟେ ପଢିଥିଲେ ହେଇଥାନ୍ତା। କେମିତି ତମେ ଚୁଜ୍ କରିବ ନା ତମ ଇଣ୍ଟରେଷ୍ଟ କ'ଣ, ତମର ଷ୍ଟ୍ରେଙ୍ଗଥ କ'ଣ, ଆଉ ତମର ଲଙ୍ଗ ଟର୍ମ ଗୋଲ କ'ଣ, କ'ଣ ହେବା ପାଇଁ ଚାହୁଁଛ। ଏଇ ତିନିଟା ଜିନିଷ ମୁଁ ତମକୁ ମାର୍କ କରିଦେଇଛି। ସେଇ ତିନିଟା ଜିନିଷକୁ ନେଇକି ତମେ ଆଗକୁ ପ୍ଲାନ୍ କରିବ। ତ ଆଜିର ନିଷ୍ପତ୍ତି ହିଁ ଆଗାମୀ ଜୀବନର ଭିତ୍ତିଭୂମି ପ୍ରତିଷ୍ଠା କରିବ। ସେଥିପାଇଁ ତମ ପିଲାମାନେ ପରିଶ୍ରମ କରିବ, ୱାର୍କ ହାର୍ଡ, ଆଉ ସବୁବେଳେ ଫୋକସର ସହିତ ପଢିବ। ଯେତେବେଳେ ବି ପଢୁଛ, ବଡ଼ ସ୍ୱପ୍ନ ଦେଖିବାକୁ ଚେଷ୍ଟା କରିବ। ସବୁ ସ୍ୱପ୍ନ ପୁରା ହବ ତମମାନଙ୍କର। ବଡ଼ ସ୍ୱପ୍ନ ଦେଖିବା ଦରକାର ଆଉ ଡିସିପ୍ଲିନ ରହିବା ଦରକାର। ମୋଟିଭେସନ ଠାରୁ ମୁଁ ସବୁବେଳେ କହେ ଡିସିପ୍ଲିନ ଅଧିକ ରହିଥିବା ଦରକାର। ସବୁଦିନ ଯଦି ଗୋଟେ କାମକୁ ଡିସିପ୍ଲିନ ସହିତ କରିବ, ତମେ ସିଓର ସକ୍ସେସଫୁଲ ହେଇପାରିବ। Thank you. ମୁଁ ଆଶା କରୁଛି ଏ ଭିଡ଼ିଓ ତମକୁ କିଛି ହେଲ୍ପ କରିପାରିଛି। ଯଦି ଏଯାଏଁ ଆମ ଚ୍ୟାନେଲକୁ ତମେ ସବସ୍କ୍ରାଇବ କରିନ, ପ୍ଲିଜ୍ କରିଦେବ। ଆମର 10thର କ୍ରାସ୍ କୋର୍ସ ଚାଲିଛି, +2 ସାଇନ୍ସ ପାଇଁ କ୍ରାସ୍ କୋର୍ସ ହେବ, ଆଉ ଆମର ବହୁତ ସାରା ନବୋଦୟ ଆଦର୍ଶ ବିଦ୍ୟାଳୟମାନଙ୍କ ବିଦ୍ୟାଳୟ ପରୀକ୍ଷା ପାଇଁ ବି, ବିଭିନ୍ନ ବୃତ୍ତି ପରୀକ୍ଷା ପାଇଁ ବି କ୍ଲାସେସ୍ ଚାଲୁଛି। ସବୁ କିଛି ଆବସଲ୍ୟୁଟଲି ଫ୍ରି। ଆମ ଚ୍ୟାନେଲରେ ତମମାନେ ପଢ଼ିପାରିବ।